ଆମେ ଯେତେ କଳାକାରଙ୍କର ପ୍ରତିକ୍ରିୟା ଶୁଣୁଛୁ, କେହି ମଧ୍ୟ କହୁନାହାନ୍ତି କି 2 ବର୍ଷିଆ ଚୁକ୍ତି କରୁ।
ଆମେ କହିବା କଥା, ଯୋଉ ସମ୍ମାନଟା ତାକୁ ଦର୍ଶକ ଦଉଥିଲେ, ସେ ସମ୍ମାନଟା ଟିକେ ଏପଟ ସେପଟ ହେଇଗଲା।
ସମସ୍ତେ କୁହନ୍ତି କି ଆମେ ବର୍ଷିକିଆ ହିଁ ଚୁକ୍ତି କରୁଛୁ। ଯଦି ସମସ୍ତେ ବର୍ଷିକିଆ ଚୁକ୍ତି କରନ୍ତି, ତାହେଲେ ପୀୟୂଷଙ୍କ ସହିତ କେମିତି 2 ବର୍ଷିଆ ଚୁକ୍ତି ହେଇଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଲିଣି ଯେ ଚୁକ୍ତି ଯେଉଁ ଏଗ୍ରିମେଣ୍ଟ କଥା ଆମେ କହୁଛେ, ସଠିକ ଚୁକ୍ତି ମାନେ ସଠିକ ଏଗ୍ରିମେଣ୍ଟ, ସେଟା କୋର୍ଟରେ ହେବାର ଆବଶ୍ୟକତା ଅଛି। ଏ ଯେଉଁ ଆଇନ କାନୁନ କଥା ଯେ କେତେ ଦିନ ପାଇଁ, କେତେ ସମୟ ପାଇଁ, କେତେ ବର୍ଷ ପାଇଁ ଚୁକ୍ତି ହେବା କଥା, ସେଟା କୋର୍ଟ ନିର୍ଦ୍ଧାରଣ କରିବ। ମାନେ କୋର୍ଟରେ ସେଠି ଆଡଭୋକେଟ ମାନେ ଏ ବିଷୟରେ, ଏ ସଂକ୍ରାନ୍ତରେ ସଠିକ ଭାବରେ କହିପାରିବେ। ତେଣୁ ଯେତେବେଳେ ଚୁକ୍ତି ହେବ, ଆଡଭୋକେଟ ମାନଙ୍କୁ ନେଇକରି କରିବା କଥା। ଏଇ ଯେଉଁ କିଛି ସମୟ ପୂର୍ବରୁ ଆମକୁ ଟିକିନା ମ୍ୟାଡ଼ାମ କହୁଥିଲେ ଯେ ମାଲିକ ମୋତେ ଏ ବର୍ଷ ରଖିବନି ବୋଲି ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୁଁ ଅନ୍ୟ ଏକ ଅନୁଷ୍ଠାନ ସହିତ କଥା ହେଉଥିଲି।
ପାର୍ଟି ସହିତ କଥା
ଏଠି ଆପଣ ଜାଣି ରଖିଥାନ୍ତୁ, ମାଲିକମାନେ ବେଳେବେଳେ କ'ଣ କରନ୍ତି, କୋଉ କଳାକାରକୁ କାଢ଼ିବେ, ଆସନ୍ତା ବର୍ଷ କୋଉ କଳାକାରକୁ କାଢ଼ିବେ, ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ କହିନଥାନ୍ତି। ଏହା ମଧ୍ୟ ମାଲିକମାନଙ୍କର ଗୋଟେ ବହୁତ ବଡ଼ ଭୁଲ। ଯଦି ଯୋଉ କଳାକାରକୁ ସେ ରଖିବା ପାଇଁ ଚାହୁଁନାହାନ୍ତି, ଧରି ନିଆଯାଉ ରାମକୁ ମୁଁ ଏ ବର୍ଷ ରଖିବିନି, ତ ରାମକୁ ସେ 3-4 ମାସ, 5 ମାସ, 6 ମାସ ଆଗରୁ କହନ୍ତିନି। ତ ଲାଷ୍ଟ ସମୟରେ କହିଲା ବେଳକୁ ରାମ ଅନେଷ୍ଟଲି ସେ ଅନୁଷ୍ଠାନରେ କାମ କରି କରି ଚାଲିଥିବ। ଲାଷ୍ଟ ମୁମେଣ୍ଟରେ ଯେତେବେଳେ ତାକୁ କହିଦିଆଯିବ, ଯେତେବେଳେ ଛୁଟି ହେବ, ଯେ ତତେ ଏ ବର୍ଷ ଆଉ ରଖାଯିବ ନାହିଁ, ସେ ପିଲାଟି ବି କ'ଣ କରିବ, ସେ କଳାକାରଟି ବି କ'ଣ କରିବ? ତେଣୁ ଏଠି ଯୋଉ ବାପି ପଣ୍ଡା କହୁଥିଲେ ଯେ ସମନ୍ୱୟର ଆବଶ୍ୟକତା ଅଛି, ମାଲିକ ଆଉ କଳାକାରମାନଙ୍କର ସତକୁ ସତ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ଧରାଯାଉ ଏ କଳାକାରକୁ ମୁଁ ରଖିବି ନାହିଁ ଆସନ୍ତା ବର୍ଷ, ତେଣୁ ତାକୁ ଯଥେଷ୍ଟ ଆଗରୁ 2 ମାସ, 4 ମାସ, 5 ମାସ ଆଗରୁ ଜଣାଇ ଦେବାର ଆବଶ୍ୟକତା ଅଛି। ଏଇଥିପାଇଁ ଜଣାଇ ଦେବାର ଆବଶ୍ୟକତା ଅଛି, ଜଣାଇ ଦେଲେ ସେ ଅନ୍ୟ କୌଣସି ଅନୁଷ୍ଠାନକୁ ଯାଇପାରିବ। ଏପଟରେ କ'ଣ ହୁଏ, କଳାକାର ମାଲିକକୁ ନ ଜଣେଇକିରି ଅନ୍ୟ ଅନୁଷ୍ଠାନରୁ ପଇସା ନେଇଯାଏ। ଏହା ମଧ୍ୟ ହେବା ଉଚିତ ନୁହେଁ।
ଗୋଟେ ସମନ୍ୱୟର ଅଭାବ ଆମେ ଦେଖୁଛେ। ବାପି ବାବୁ, ଯେମିତି ଡକ୍ଟର ଅରୁଣ ନାୟକ କହୁଥିଲେ କି ସମନ୍ୱୟର ତ ଅଭାବ ରହିଛି, ତା ସହିତ ଗୋଟେ କଳାକାର ସବୁ ଯାତ୍ରା ପାର୍ଟିରେ ସେମିତି ହିଁ ନା କୌଣସି ଯାତ୍ରା ପାର୍ଟିରେ କିଛି ବ୍ୟତିକ୍ରମ ରହିଥାଏ? ଯେ ପର୍ଯ୍ୟନ୍ତ ବାହାର ନ କରାଯାଇଛି, କଳାକାର ଜାଣିନଥାଏ କି ମୁଁ ଏ ଯାତ୍ରାରୁ ବାହାରି ଯାଉଛି। ଏ ଗୋଟେ ସ୍ୱାଭାବିକ କଥା। ଜଣେ ଯଦି ଆଜି ଚାକିରିରୁ ବାହାରି ଯାଉଛି, କାଲି ସାଙ୍ଗେ ସାଙ୍ଗେ ସେ ଚାକିରି ପାଇବନି, ତାକୁ ହୁଏତ ସମୟ ଲାଗିପାରେ ବା ସେ ଅଭିନୟ ପାଇଁ ସେ ପ୍ଲାଟଫର୍ମ ମିଳି ନପାରେ। ସବୁ ଯାତ୍ରା ପାର୍ଟିରେ ଏଇ ଧାରାଟା, ନିର୍ଦ୍ଦିଷ୍ଟ କିଛି ଯାତ୍ରା ପାର୍ଟିରେ?
ନାଇଁ, କିଛି ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ ଏଇଭଳିଆ ଆଚରଣ ଦେଖା ଦେଇଛି ଏବଂ ସେ କଳାକାର ମଧ୍ୟ ଘରେ ବସି, ଯୋଉଟା ଆମେ ଅନେକ ସମୟରେ ଏ ବିଷୟରେ ଆଲୋକପାତ କରିଛୁ, ତାଙ୍କର ଗୋଚରାର୍ଥେ ତାଙ୍କୁ ଅବଗତ କରେଇଛୁ ପ୍ରଯୋଜକଙ୍କୁ, କିନ୍ତୁ ତା ଦ୍ୱାରା କୌଣସି ପ୍ରତିଫଳ ମିଳିନାହିଁ। ଏଠି କଣ ହେଲା, ଏଠି ହଉଛି ସମନ୍ୱୟର ଅଭାବ। ତେଣୁ ବର୍ତ୍ତମାନ ଆମର ଏଇ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି ଯେ କି ଚୁକ୍ତିନାମା କେମିତି କରାଯାଏ। ଚୁକ୍ତିନାମା କଳାକାରଙ୍କୁ ବାରମ୍ବାର ଆମେ ଇନଷ୍ଟ୍ରକ୍ସନ ଦେଇ ଆସିଛୁ, ବାରମ୍ବାର ଆମେ ଗ୍ରୁପ ମାଧ୍ୟମରେ ସୂଚନା ଦେଇ ଆସିଛୁ, ଯାହା ପ୍ରଯୋଜକଙ୍କ ସହିତ ଚୁକ୍ତି ହଉଛି ଆଜ୍ଞା, ସେଟା ଗୋଟେ କୋଉଠୁ ହୁଏ ନା ସେ ପେପରଟା ଭେଣ୍ଡର ପାଖରୁ କିଏ ଆଣୁଛି, ରିସିଭର କିଏ, ସେଟା ଯିଏ ଚୁକ୍ତି କରିବ ସେଇ ଭେଣ୍ଡର ପାଖରୁ ସେ ପେପରଟା ସିଗ୍ନେଚର କରିକି ଆଣିଲେ, ତାଙ୍କର ସ୍ୱାକ୍ଷର ସେଠି ରହିଲା। ଏଟା ହଉଛି ନୋଟାରୀରେ ଯଦି କରାଯାଏ, ତାହେଲେ ନୋଟାରୀରେ ଯୋଉ ଆଡଭୋକେଟ ଥାନ୍ତି ତାଙ୍କର ସମ୍ମୁଖରେ ଏଟା ଗୋଟେ ଡ୍ରାଫ୍ଟିଂ କରାଯାଏ, ଭାଇ କେତେ ବର୍ଷ ତମେ କଣ ରହିବ, କେତେ କଣ ଲେନ ଦେନ, ମାସକୁ କେତେ ନବ, କଣ ଖାଇବ, ଯାହା ଯାହା କଥା, ଏଟା ସବୁ ଗୋଟେ ନୋଟାରୀରେ ମଧ୍ୟ ହୁଏ, ସେଟା ମଧ୍ୟ କୋର୍ଟ ଗ୍ରହଣ କରିବ। କିନ୍ତୁ 100% ଗ୍ରହଣ କରିବ କୋଉଟା ନା ସବରେଜିଷ୍ଟ୍ରାର ପାଖରେ ଯୋଉ ଏଗ୍ରିମେଣ୍ଟଟା କରାଯାଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗ ଉଠିଛି ଯେ କି ମୋ ପାଖରେ 2 ବର୍ଷର ଏଗ୍ରିମେଣ୍ଟ ରହିଛି, ମୁଁ 2 ବର୍ଷର ଏଗ୍ରିମେଣ୍ଟ କରେଇଛି, ତ 2 ବର୍ଷର ଏଗ୍ରିମେଣ୍ଟ ଆପଣ କୋଉଠି କରେଇଥିଲେ? ଯଦି ଠିକ ଉପାୟରେ କରିଛନ୍ତି, ଯଦି ସବରେଜିଷ୍ଟ୍ରାର ପାଖରେ କରିଛନ୍ତି,
ଯଦି ନିୟମ ନାହିଁ, ଆପଣ ଯେମିତି କହୁଥିଲେ, ତାହେଲେ ତ 2 ବର୍ଷିଆ ଏଗ୍ରିମେଣ୍ଟ କରିବା ସମ୍ଭବ ନୁହେଁ ବା 2 ବର୍ଷିଆ ଚୁକ୍ତି କରିବା ସମ୍ଭବ ନୁହେଁ। ତେଣୁ ଏ ପ୍ରଶ୍ନ ମଧ୍ୟ ଉଠିବ କି ସୂର୍ଯ୍ୟ ମନ୍ଦିର ମାଲିକ କେଉଁ ପରିସ୍ଥିତିରେ ବା କିଭଳି ଭାବରେ 2 ବର୍ଷିଆ ଚୁକ୍ତି କରିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଯାତ୍ରା ସମୀକ୍ଷକ ବିଜୟ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପୀୟୂଷ ହିରୋ ନା ଭିଲେନ୍, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ଏବଂ ବିଗତ କିଛି ଦିନର ଘଟଣାବଳୀ ସମ୍ପର୍କରେ ଆପଣ ନିଶ୍ଚୟ ଅବଗତ ଥିବେ। ଏବଂ ଏପଟେ ସୂର୍ଯ୍ୟ ମନ୍ଦିର ମାଲିକ କହୁଛନ୍ତି 2 ବର୍ଷିଆ ଚୁକ୍ତି, ଏପଟେ ସିଂହବାହିନୀ ସହିତ ମଧ୍ୟ ପୀୟୂଷ ଚୁକ୍ତି କରିସାରିଲେଣି। ତେଣୁ ଏ ଘଟଣାରେ ଆପଣଙ୍କର ମତାମତ କ'ଣ? ବାସ୍ତବରେ ପୀୟୂଷ ହିରୋ ନା ଭିଲିଆନ ବନି ଯାଇଛନ୍ତି?
ଭିଲିଆନ ମୁଁ କହିବି, ପୀୟୂଷ ଜଣେ ଭଲ କଳାକାର। ଏଇଥିପାଇଁ ବହୁତ ଯାହା ଯାହା ଘଟଣା ହେଇଛି, ଏଇଟା ମତେ ମୁଁ ଗୋଟେ ଲେଖୁଥିଲି ଯେ କଳାକାରଙ୍କ ଉପରେ ନାଟକ ଲେଖିବାକୁ।
ମତେ ଆଜି ଆଉ ଗୋଟେ ଗପ ମିଳିଗଲା ଯେ କଳାକାରଙ୍କ ଉପରେ ନାଟକ ଲେଖି ହବ, ଭଲ ନାଟକ ଲେଖି ହବ। ଦେଖନ୍ତୁ, ଆମେ ସବୁ କଥା ଶୁଣିଲେ ଯେ ମାଜିଷ୍ଟ୍ରେଟଙ୍କ ଆଗରେ କରିବା କଥା କି ରେଜିଷ୍ଟ୍ରେଟଙ୍କ ଆଗରେ କରିବା କଥା ତାଙ୍କ ଯୋଉ ଏଗ୍ରିମେଣ୍ଟ, ଆଉ ଏମିତିରେ ଲୋଟାରେ କଲେ ହୁଏନି। ମୁଁ ଆପଣଙ୍କୁ ବହୁତ ପୁରୁଣା ଦିନକୁ ନେଇଯାଉଛି, ଯେତେବେଳେ ଯାତ୍ରାର କଳାକାର ଆଉ ମାଲିକର ଯୋଉ ସମନ୍ୱୟଟାର ବିଶ୍ୱାସର ବହୁତ ବଡ ଜିନିଷ ବିଶ୍ୱାସ ଯେ ସାଦା କାଗଜରେ ଗୋଟେ ଲେଖିଦେଲେ ନିଶ୍ଚିତ ଭାବରେ ଲେଖିକି ଦେବେ, ନହେଲେ ସେମାନେ କେମିତି ତାଙ୍କର ପେପର ଠିକ କରିବେ ମାଲିକମାନେ। ଏଠି ଯୋଉ କଥାଟା ପଡିଛି ଯେ ବର୍ଷିକିଆ ଏଗ୍ରିମେଣ୍ଟ ନା 2 ବର୍ଷିଆ ଏଗ୍ରିମେଣ୍ଟ, ଯଦି ବର୍ଷିକିଆ ଏଗ୍ରିମେଣ୍ଟ ଭ୍ୟାଲିଡ, ତାହେଲେ ତା ପୂର୍ବରୁ ଯେତେବେଳେ ପୀୟୂଷକୁ ଆମର ସୂର୍ଯ୍ୟ ମନ୍ଦିର ମାଲିକ ତାକୁ କଣ୍ଟାକ୍ଟ କରିଥିଲେ, ସେ ହୁଏତ କହିପାରିଥାନ୍ତି ମୁଁ ବାବୁ ଯୋଉଠି ଯାଏ 2 ବର୍ଷ ରହେ, ଓକେ, ତ ମାଲିକ ବି ଖୁସ, କଳାକାର ବି ଖୁସ। କିନ୍ତୁ ଗୋଟେ ବର୍ଷ ରହିଲା ଭିତରେ ଯେତେବେଳେ ଜଣାଗଲା ଯେ ସେ କଳାକାରର ଡିମାଣ୍ଡ ବହୁତ ବେଶୀ, ଲୋକ ବହୁତ ଲାଇକ୍ କରୁଛନ୍ତି, ଭଲ ଟିକେଟ ସେଲ୍ ହଉଛି ସେ ନାଁରେ, ସେ କଳାକାର ସେତେବେଳେ ଯୋଉ କଥା ପ୍ରଥମେ ଉଠିଥିଲା ଯେ ଲୋଭ କଥା ତ କହିବି ନିଶ୍ଚୟ, ନିଶ୍ଚିତ ଭାବରେ ଲୋଭ, କାରଣ ପଇସା ପାଇଁ ଜଣେ କଳାକାର ନିଜ ପରିଶ୍ରମ
ଏକ ସାଧାରଣ କଥା। ଏ କଥା କୁହନ୍ତୁ, ଚୁକ୍ତି ଆପଣ ଯାତ୍ରା କଳାକାର ମାନଙ୍କର ଅଭିନୟକୁ ତ ଅନେକ ମାତ୍ରାରେ ସମୀକ୍ଷା କରନ୍ତି, ତାଙ୍କର ଆର୍ଥିକ ସ୍ଥିତିକୁ କେବେ ସମୀକ୍ଷା କରନ୍ତି କି? ସେମାନେ ଯେଉଁ ଟଙ୍କା ପାଆନ୍ତି ତାହା କେମିତି ପାଆନ୍ତି? ବାସ୍ତବରେ କୌଣସି କୋର୍ଟ ପେପରରେ ସାଇନ୍ ହୋଇ ଟଙ୍କା ସେମାନେ ପାଆନ୍ତି ନା କ'ଣ ଚୁକ୍ତି ହୋଇଥାଏ? ଏବଂ ବର୍ଷିକିଆ ନା 2 ବର୍ଷିଆ ଚୁକ୍ତି, ଏ ଗୋଟିଏ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନା, ସେ 2 ବର୍ଷ କଥା ନୁହେଁ, ଗୋଟେ ବର୍ଷ ଚୁକ୍ତି କରିଥିବେ, ଆଉ ଗୋଟେ ବର୍ଷ ରହିବା ପାଇଁ ମୌଖିକ ଦେଇଥିବେ, ଇଏ ଗୋଟେ କଥା ହେଇପାରେ। ଆଉ କିଛି ଜାଗାରେ ଅଛି ଏକାଥରକେ ଆମେ ପ୍ରଥମେ ଆଡଭାନ୍ସ କେତେ ନବୁ, ତାପରେ ମାସକୁ ମାସ ନବୁ, ବା ଆମକୁ ମୁଁ ଏତେ ଦିନ ପରେ ମୁଁ ପୂଜା ବେଳକୁ ପୁରା ପଇସା ଦେଇଯିବି, ଏଇଭଳିଆ ଗୋଟେ ଚୁକ୍ତିରେ ତାଙ୍କର ଲେଖା ହେଇଥାଏ। ମୋ କହିବା କଥା ହଉଛି ଏଠି ମାଲିକ ମାନଙ୍କର ଆଉ କଳାକାରଙ୍କର ସମନ୍ୱୟ ଅଭାବ ରହୁଛି, ଏବଂ ମାଲିକ ସଂଘ, କଳାକାର ସଂଘ, ଆମର ରାଇଟର ଡାଇରେକ୍ଟର ସଂଘ, ଏଇ ଯୋଉ ସଂଘ ଗୁଡ଼ିକ ଅଛି, ଇଏ ଗୁଡାକ ଯଦି ସମନ୍ୱୟ ଠିକ ଭାବରେ ଚାଲନ୍ତା ତାହେଲେ
ଅର୍ଥାତ୍ ସମନ୍ୱୟ ଏବଂ ସଂଗଠିତ ହେବାର ଆବଶ୍ୟକତା ରହିଛି। ଏବଂ ଏ ଘଟଣା ନିଶ୍ଚୟ ଆମେ ଆଶା କରିବା ଯାତ୍ରାପାର୍ଟି ମାଲିକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ସମସ୍ତଙ୍କ ଆଖି ଖୋଲିବ ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ଦିଗରେ କିଛି କାର୍ଯ୍ୟ କରିବେ। ଏବଂ ଆମେ ଆଶା କରିବା ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ଯେଉଁ ପ୍ରସଙ୍ଗ ଉଠିଛି ଏବଂ ଯାତ୍ରା କଳାକାରଙ୍କୁ ବଦନାମ ମଧ୍ୟ କରିପାରେ, ଏ ପ୍ରସଙ୍ଗର କେମିତି ସମାଧାନ ହେବ ଏବଂ ଏ ବିବାଦ ତୁଟିବ, ଏ ଦିଗରେ ଆପଣମାନେ ସମସ୍ତେ କାର୍ଯ୍ୟ କରନ୍ତୁ, ଆମେ ଏ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରୁଣ ନାୟକ, ଶ୍ରୀଯୁକ୍ତ ବିଜୟ ଦାସ, ବାପି ପଣ୍ଡା ଆମ ସହିତ ଥିଲେ, ଟିକିନା ମଧ୍ୟ ରହିଥିଲେ ଏବଂ ଶୁଭେନ୍ଦୁ ବାବୁ ମଧ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।